ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ଆସିଥିଲି ଦେଖା କରିବାକୁ, ସେ କହିଲେ ତ ସବୁ ହେବ ବୋଲି, ଏପର୍ଯ୍ୟନ୍ତ କିଛି ହେଲାନି। ମୋ ପୁଅ ଚାଲିଗଲା। ମୁଁ ପୁଣି ଆସିଛି ମୁଖ୍ୟମନ୍ତ୍ରୀ ସାର୍ଙ୍କ ଦ୍ୱାର ମଧ୍ୟରେ ବସିବି, ସେ ମୋର କ'ଣ ଫାଇନାଲ୍ କରିବେ। ମୋତେ ମିଛରେ ଲେଖିକି ଦେଇଛନ୍ତି ଯେ ମୋତେ କ୍ୱାର୍ଟର ମିଳିଛି, କିଛି ମୋତେ ମିଳିନି। ସେ ଅଫିସରେ ଲେଖିକି ଦେଇଛନ୍ତି କ୍ୱାର୍ଟର ଆଲଟମେଣ୍ଟ ହେଇଛି, ଟ୍ରାଇ ସାଇକେଲ ଦିଆହେଇଛି, ମୋତେ କିଛି ମିଳିନି।
କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣାଟି ସେ ବିଷୟରେ କୁହନ୍ତୁ।
ସାର୍, ମୋ ପିଲା ଦୁଇ ଜଣ ପୁରା ହ୍ୟାଣ୍ଡିକ୍ୟାପ୍ ସିପି, ଝିଅ 18 ବର୍ଷର, ପୁଅ 17 ବର୍ଷର। ମୋତେ ଗଭର୍ଣ୍ଣର ଗଣେଶ ଲାଲ ଥିଲେ ଯେତେବେଳେ ଯାଇଥିଲେ ପାରାଦ୍ୱୀପ ଯାଇଥିଲେ, ସେ ମୋ ପିଲାଙ୍କୁ ଦେଖି 4 ଡିସମିଲ୍, ମୋର ଘର ଦ୍ୱାର ନାହିଁ, 4 ଡିସମିଲ୍ ଜାଗା ଲେଖି ଦେଇଥିଲେ। ଏପର୍ଯ୍ୟନ୍ତ ଆସି 2019ରୁ ଆସି 25 ହେଲା, ଏପର୍ଯ୍ୟନ୍ତ ମିଳିଲାନି। ବିଜେଡ଼ି ବିଜେପି କରିକିରି ରହିଲେ। ମୁଁ ଆସିଥିଲି ଯେତେବେଳେ ଫାଷ୍ଟ ଯେତେବେଳେ ଗ୍ରିଭିଆନ୍ସ ହେଇଥିଲା, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିଥିଲି। ଯେହେତୁ ମୁଁ ବିଜେପିରେ ଅଛି, ମୁଁ ବିଜେପି ସରକାର ଆସିଛି, ମୁଁ ଆସି ଦେଖା କରିଥିଲି। ମୋତେ ସାର୍ କହିଲେ ଯେ ମୋ ପେପର ଦେଇକି କହିଲେ, ମୁଁ ତ 7 ଦିନରେ ତୋ କାମ କରୁଛି, ତୁ ଯା, ସବୁ କହିଲେ। ମୁଁ ଗଲି, ଆସି 7 ମାସ ହେଲା ମୋ କଥା ଶୁଣିଲେନି। 7 ମାସରେ ମୁଁ ପୁଣି ଆସିଲି, ଆସିକିରି ତାଙ୍କ ଘର ଆଗରେ ବସିଲି। ମୋତେ ତାଙ୍କ ଯୁଗ୍ମ ସଚିବ ଉଠେଇଲେ, ଆଉ ବହୁତ DSP, IS sir ସମସ୍ତେ ଥିଲେ, ଉଠେଇଲେ ମୋତେ, କହିଲେ ତମେ ଯାଅ ମା, ତମ ପିଲା ଦୁଇଟାଙ୍କ କଥା ସାର୍ ବୁଝିବେ, କଲେକ୍ଟରଙ୍କୁ ଫୋନ୍ କରୁଛନ୍ତି, ତମର ହେଇଯିବ କାମ, ତମେ ଯାଅ। ମୁଁ ରାତି 10ଟାରେ ପୁଣି ପିଲାଙ୍କୁ ନେଇକିରି ଗଲି। ଜାନୁଆରୀ 17 ତାରିଖରେ ବସିଥିଲି, ଜାନୁଆରୀ 26ରେ ମୋ ପୁଅ କଟକରେ ଚାଲିଗଲା। କିନ୍ତୁ କେଉଁ ଯୁଗ୍ମ ସଚିବ ହେରିକା କେହି ମୋ ପାଖକୁ ଯାଇନାହାନ୍ତି କି ଫୋନ୍ କରିନାହାନ୍ତି। ଯେତେବେଳେ ମୋ ପୁଅ ଚାଲିଗଲା, ମୁଁ ସେ ଯୁଗ୍ମ ସଚିବଙ୍କୁ ଫୋନ୍ କରିଛି କି ସାର୍, ଏମିତି ମୋ ପିଲା ଚାଲିଗଲେ, ମୁଁ ତାଙ୍କୁ ମେସେଜ୍ ବି କରିଛି, ସେ ନ ଜାଣିଲା ଭଳିଆ ରହିଛନ୍ତି। ମୁଁ ତାଙ୍କୁ ଆଜି ଆସିଛି ପଚାରିବାକୁ, ସେଇ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ତାଙ୍କୁ ଡକେଇବି, ମୁଁ ପଚାରିବି ଯେ କ'ଣ ମୋ ପିଲାଙ୍କର ସହାୟତା କଲ, ମୋ ପିଲା ଚାଲିଗଲେ।
କିନ୍ତୁ ପୂର୍ବ
ମୁଖ୍ୟମନ୍ତ୍ରୀଙ୍କ ଯୋଉ ଅଭିଯୋଗ ପ୍ରକଟ ଅଛି, ସେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି 99% ସବୁ ସମାଧାନ ହେଉଛି।
ହଁ, କହୁଛନ୍ତି ବା, ହେଲେ ବା ମୋର ବା ମ୍ୟୁନିସିପାଲିଟି ଲେଖିକିରି ମୋତେ ଦେଇଦେଇଛି ମୁଖ୍ୟମନ୍ତ୍ରୀକି ଯେ ମୋତେ କ୍ୱାର୍ଟର ଆଲଟମେଣ୍ଟ ହେଇଛି। ମୁଁ ଦେଖିଲା କ୍ୱାର୍ଟର ଆଲଟମେଣ୍ଟ ମୋ ନାଁରେ ନାହିଁ। ମୁଁ ଯେ ଆଲଟମେଣ୍ଟ ପେପର ମାଗିଲେ କହୁଛନ୍ତି ଆମେ କିଏ କରିବାକୁ, ତମେ ତ କରିବାକୁ ନୁହଁ, ତମେ ଦେଇଛ କାହିଁକି ଆଲଟମେଣ୍ଟ ଲେଖିକିରି ସାଇନ୍ ମାରି ସବୁ କରିକି ଦେଇଛନ୍ତି କ'ଣ ପାଇଁ? ଟ୍ରାଇ ସାଇକେଲ ମୋ ଦିଦିଆ ପୁରା ଅକ୍ଷମ ପିଲା, ସୁଇଚ୍ ମରା ସାଇକେଲ ଦେବେ କହିଥିଲେ, ସିଏ ବି ନାହିଁ, ଲେଖିକି ଦେଇଛନ୍ତି ଆମେ ଦେଇଛୁ। ତାହେଲେ ମୁଁ ମ୍ୟୁନିସିପାଲିଟି ଡାକ, ଯେଉଁ ଅଫିସର ଲେଖିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିବି, ମୋର ଯିଏ ଲେଖିଛି ମୋ କ୍ୱାର୍ଟର ଯିଏ ଆଲଟମେଣ୍ଟ କରିଛି ସେ ସାର୍ଙ୍କୁ ଡାକ, ଯିଏ ମୋତେ ଟ୍ରାଇ ସାଇକେଲ ଦେଇଛି ସେ ସାର୍ଙ୍କୁ ଡାକ, ମୋ ପାରାଦ୍ୱୀପର ମନ୍ତ୍ରୀ ଯିଏ ତାଙ୍କୁ ବି ଡାକ, ସିଏ ମୋ ପାଇଁ କ'ଣ କରିଛନ୍ତି। ଦୁଇଟା ପିଲା ମୋର ଏମିତି ଗୋଟେ ପିଲା ଚାଲିଗଲା, ମୁଁ ଏମିତି ଧାରଣାରେ ବସି ବସିକିରି ମୋ ପିଲା ଚାଲିଗଲା, ସିଏ ମୋ ପାଇଁ କ'ଣ କରିଛନ୍ତି। ଆଉ ସମସ୍ତଙ୍କୁ ଡାକ, କଲେକ୍ଟର ବି ଡାକ, ସିଏ ମୋ ପାଇଁ କ'ଣ କରିଛନ୍ତି। ମୁଁ ଯାଇଛି ତାଙ୍କୁ ଦେଖା କରିବାକୁ, ସିଏ ମୋତେ ମୁହଁ ବୁଲେଇ ଦେଇଛନ୍ତି। ଯେଉଁଦିନ ମୁଁ ଯୁଗ୍ମ ସଚିବ ପାଖରେ ବସିଥିଲି, ଆସି ମୋହନ ମାଝୀ ସାର୍ଙ୍କ ଘର ଆଗରେ ବସିଥିଲି, ତା ପରଦିନ ଯାଇଛି, ମୋତେ କଲେକ୍ଟର ଦେଖି ମୁହଁ ମୋଡ଼ିଛନ୍ତି। ମୁଁ ମୋର ଘରକୁ ପଳେଇ ଆଇଲି। ମୋତେ ମୁହଁ ମୋଡ଼ିଲେ, ମୁଁ ଦୁଇଟା ପିଲା ଛାଡ଼ିକି ଯାଇଛି, ମୁଁ ପୁଣି ଘରକୁ ପଳେଇ ଆଇଲି। କେହି ମୋର କିଛି କରିନାହାନ୍ତି। ସମସ୍ତଙ୍କୁ ଡାକିବେ, ସିଏ ମୋତେ କ'ଣ ଦେଇଛନ୍ତି।
ଆଜ୍ଞା, ଆପଣ ବିଜେପିରେ ଥିଲେ ବୋଲି କହୁଛନ୍ତି, ତ ଆପଣଙ୍କର ଆଶା ଥିଲା ବିଜେପି ନ୍ୟାୟ ଦେବ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଇଛି।
ବିଜେପି ନ୍ୟାୟ ଦେଇଥାନ୍ତା, ବିଜେପିର ପୁଅ ଇଚ୍ଛା ଯେତେବେଳେ ଜିତିଛନ୍ତି ବିଜେପି, ମୁଁ ଯେତେବେଳେ ଥିଲି ମୁଁ ଚିହ୍ନିଥିଲି କାହାକୁ, ନିର୍ମଳ ସ୍ୱାଇଁକି, ସମ୍ପଦ ଚରଣ ସ୍ୱାଇଁଙ୍କ ବାପା ନିର୍ମଳ ସ୍ୱାଇଁ, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ। ସେତିକିବେଳୁ ମୁଁ ହାଇଲାଇଟ୍ରେ ଥିଲି ଯେ ମୁଁ ବିଜେପି ଲୋକ, ମୋ ଗାଣ୍ଡିରେ ଷ୍ଟାମ୍ପ ବାଡ଼ା ହେଇଯାଇଥିଲା, ମୁଁ ବିଜେଡ଼ି ନୁହଁ, ମୁଁ ବିଜେପି ଲୋକ। ହଉ ଠିକ୍ ଅଛି, ମୁଁ ବିଜେପି ଲୋକ, ସେଥିପାଇଁ ମୁଁ କୁଆଡ଼େ କିଛି ନ ଅନେଇକିରି କାମ ନ ହଉ, ମୁଁ ବିଜେପି ଆସିଲେ କରିବ। ମୁଁ ନାଗିକିରି ଆଜି କଲାବେଳକୁ ମୋ ପିଲା ଚାଲିଗଲା। ମୋତେ ପୁଣି କହୁଛନ୍ତି, ତାଙ୍କ ପୁଅ କହୁଛନ୍ତି ତମେ ବିଜେପିରେ ବାପା ଥିଲାବେଳେ ଥିଲ, ଏବେ ନାହଁ। ମୁଁ ତାଙ୍କ ଅଫିସକି ଯାଇଛି କାମ ମାଗିବାକୁ, ମୋତେ କହୁଛନ୍ତି ତମେ ବିଜେପି ଥିଲାବେଳେ, ବାପା ଥିଲାବେଳେ ବିଜେପିରେ ଥିଲ, ତାମାନେ କ'ଣ? ହଁ, ମୁଁ ଦଳରେ ଦେଲେ କାମ ହେଇଥାନ୍ତା। ଦଳରେ ନୁହଁ, ଦଳରେ ଅଛି, ତାଙ୍କ ସାଙ୍ଗରେ ବୁଲିଥିଲେ ସେ ଜାଣିଥାନ୍ତେ ମୁଁ ବିଜେପି ଲୋକ। ଏବେ ଜାଣିଛନ୍ତି ମୁଁ କଂଗ୍ରେସକୁ, ବିରୋଧୀ ଦଳ କି କ'ଣ ଭାବୁଛନ୍ତି। ସିଏ ମୋର କ'ଣ, ଯେଉଁ ଦଳ ମୁଁ হয়, ମୁଁ କ'ଣ ପିଲାଙ୍କୁ ନେଇ ରାଜନୀତି କରିବି? ମୋ ଘରେ ଖାଇବାକୁ ନେଇ ମୁଁ ସେ ବିଜେଡ଼ି ବିଜେପି କଂଗ୍ରେସରୁ କ'ଣ ପାଇବି?
ମାନେ ଆପଣଙ୍କ ପୁଅ ରାଜନୀତିରେ ବଳି ପଡ଼ିଗଲେ।
ବଳି ପଡ଼ିଗଲା, ବିଜେପି ତାର ଖାଇଛୁ, ମାରିକିରି ଖାଉଛି, ମୋ ପିଲା ଚାଲିଗଲା। ବିଜେଡ଼ି ଥିଲା ବୋଲେ ମୋ ପିଲା ଥିଲା। ମୁଁ ନ୍ୟାୟ ମୁଁ କ'ଣ ମାଗିବି? ମୁଁ ବସିବି ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘର ଆଗରେ, ସିଏ ମୋତେ କ'ଣ ନ୍ୟାୟ ଦେବେ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।